କୋରାପୁଟ ଜିଲ୍ଲାରେ ଏତେ ଜୋରସେ ବର୍ଷା ହେଉଛି, ଯାହାଫଳରେ ଗରିବ ଲୋକଙ୍କର ଅବସ୍ଥା ବହୁତ ଅସହାୟ। ଦେଖନ୍ତୁ ଆଜ୍ଞା, 3 ମାସ ହେଇଗଲା କୋରାପୁଟ ଜିଲ୍ଲାର ବର୍ଷା କି ପ୍ରକାର ପ୍ରତାରଣା ଦେଉଛି ଗରିବ ଲୋକଙ୍କୁ। ଏହି ବର୍ଷାରେ ଲୋକମାନେ ନା କିଛି କାମ କରିପାରୁଛନ୍ତି, ନା କୌଣସି ଜାଗାକୁ ବା କୌଣସି କାମରେ ବାହାରକୁ ଯାଇପାରୁଛନ୍ତି। ତେଣୁ ବର୍ଷା ବର୍ତ୍ତମାନ ଲୋକଙ୍କ ପାଇଁ ଗୋଟିଏ ପ୍ରକାର କାଳ ସାଧିଲା ଭଳି, ଯେମିତିକି ମଣିଷ ପ୍ରତି ତା'ର ଦୟା ନାହିଁ, ନିରୁଦୟ। ବର୍ତ୍ତମାନ ଲୋକ ବି ନିରୁପାୟ, କ'ଣ କରିବେ, କେମିତି ଘର ଚାଲିବ, ଏହି ସମସ୍ୟା ନେଇ ଲୋକଙ୍କ ମୁଣ୍ଡରେ ବହୁତ ଚିନ୍ତା। ଚାରିଆଡ଼େ ବର୍ଷା, ପାଣି, କାଦୁଅ, ଏପରିକି ଲୋକ ଜଣେ ମଧ୍ୟ ରୋଡ଼ରେ ଦେଖାଯାଉନାହାନ୍ତି, ଘରୁ କେହି ବାହାରି ପାରୁନାହାନ୍ତି। ଏହିପରିକି ଲୋକ ଚିନ୍ତାରେ, ବହୁତ ଚିନ୍ତାରେ। କୋରାପୁଟ ଜିଲ୍ଲାର ବର୍ତ୍ତମାନ ବେହାଲ ଅବସ୍ଥା, ବହୁତ ଶୋଚନୀୟ ଅବସ୍ଥା। ଶୁଣିପାରୁଥିବେ ବର୍ଷାର କଳକଳ ନାଦ, ଆଉ କି ପ୍ରକାର ବର୍ଷା, କେତେ ଜୋରସେ, କେତେ ଶବ୍ଦରେ ବର୍ଷା ବର୍ଷା ହେଇ ଚାଲିଛି। ବର୍ଷାର ନାମ ବନ୍ଦ ହେବାକୁ ନେଉନାହିଁ। ଲୋକ ବହୁତ ଅସୁବିଧା।